ଯେଉଁଠି ପାଠପଢ଼ା ସେଇଠି ଶୋଇବା। ଅବ୍ୟବସ୍ଥା ଘେରରେ ବିଦ୍ୟାଳୟ। 27 ବର୍ଷ ହେଲା ନିର୍ମାଣ ହୋଇପାରୁନି ଛାତ୍ରାବାସ। ଏ ହେଉଛି ଗଜପତି ଜିଲ୍ଲା ଗୁମା ବ୍ଲକ ଗୁଜାସିଂ ପ୍ରାଥମିକ ବିଦ୍ୟାଳୟ। 1998ରୁ ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ଏହି ବିଦ୍ୟାଳୟର ସାମାନ୍ୟତମ ବିକାଶ ହୋଇପାରିନି। ଦୂରଦୂରାନ୍ତରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପଢ଼ୁଥିବା ଆଦିବାସୀ ପିଲାଙ୍କ ପାଇଁ ଛାତ୍ରାବାସଟିଏ ନାହିଁ। ଶ୍ରେଣୀ ଗୃହରେ ଶୋଉଛନ୍ତି ପିଲା। ଶୀତରେ ଥରି ଥରି ଖାଲି ଚଟାଣରେ ରାତି ବିତାଉଛନ୍ତି। ଆଉ ହଷ୍ଟେଲର ଅଧ୍ୟକ୍ଷଙ୍କ ରହଣି ସ୍ଥାନ ପାଲଟିଛି ଗୋଦାମ ଘର। ଶୌଚାଳୟ, ଗାଧୁଆ ଘର, ରୋଷେଇ ଘର କିଛି ବି ସୁବିଧା ନାହିଁ। ଏନେଇ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ପ୍ରଶାସନ ପକ୍ଷରୁ କୌଣସି ତତ୍ପରତା ଦେଖାଯାଉନଥିବାର ଅଭିଯୋଗ ଆସିଛି।
ଶ୍ରେଣୀରେ ଶୋଉଛୁ, ଶ୍ରେଣୀରେ ପାଠ ପଢ଼ୁଛୁ, ଦେଲେ ଭଲ ହେଇଥାନ୍ତା। ଆମକୁ ହଷ୍ଟେଲ ଦରକାର, ଆମକୁ ହଷ୍ଟେଲ ଦିଅ। ଆମେ ଗୋଟେ ଜାଗାରେ ପାଠ ପଢ଼ୁଛୁ, ଗୋଟେ ଜାଗାରେ ଶୋଉଛୁ। ସେଥିପାଇଁ ସରକାରଙ୍କୁ ଅନୁରୋଧ, ଯଥାଶୀଘ୍ର ଆମକୁ ହଷ୍ଟେଲ ଦିଅନ୍ତୁ।
ହଷ୍ଟେଲରେ ସବୁ ଖଟ, ସବୁ ଗଦି ସବୁ ମିଳିଛି ଯେ ଶୋଇବାକୁ ଅସୁବିଧା ହେଉଛି, ଶ୍ରେଣୀରେ ଶୋଉଛୁ। ହଷ୍ଟେଲଟି ଦିଅ। ହଷ୍ଟେଲଟି ଦେଲେ ଅସୁବିଧା ହେବ, ଶୀତ କାଳେ ଅସୁବିଧା ଅଛି ଶୋଇବା ବେଳେ।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
40 ଅନ୍ତେବାସୀଙ୍କ ପାଇଁ 40 ପରିବର୍ତ୍ତେ 20ଟି ଖଟ ମିଳିଛି। ଟିଭି, ୱାସିଂ ମେସିନ୍, ଗ୍ରାଇଣ୍ଡର ମିଳିଛି, ଯାହା ବ୍ୟବହାରରେ ନ ଲାଗି ଗୋଦାମରେ ପଡ଼ି ପଡ଼ି ଖତ ଖାଉଛି। ଅନ୍ତେବାସୀଙ୍କ ପାଇଁ ସରକାରୀ ଅନୁଦାନ ଆସୁଛି। ସ୍ୱାସ୍ଥ୍ୟ ପରୀକ୍ଷାଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯୋଗାଇ ଦିଆଯାଉଛି, କିନ୍ତୁ ଅନୁଦାନ ଠିକ୍ ବାଟରେ ବିନିଯୋଗ ହୋଇପାରୁନି।
ମୁଖ୍ୟ କାରଣ ହେଉଛି ଆମର ହଷ୍ଟେଲର ଅଭାବ ହେତୁ, ଯେହେତୁ ସରକାରୀ ଆଉ ସ୍କୁଲ ଭିତରେ ଆଉ ପିଲାମାନେ ପଞ୍ଚମ ଶ୍ରେଣୀରେ ଶୋଉଛନ୍ତି, ଆଉ ହଷ୍ଟେଲର ସୁବିଧା ନଥିବାରୁ ଆମେ ଜିନିଷ ଗୁଡ଼ାକ ରଖିଦେଇଛୁ। ସେଇଥିପାଇଁ ସେଇଠି ଜାଗା ତ ହେଉନି, ଶୋଇବାର ହେଉନି। ସରକାରଙ୍କର ଅନେକ ଫେସିଲିଟି ପାଇଛୁ, କିନ୍ତୁ ତା'ର ବ୍ୟବହାର ସୁଯୋଗ ବ୍ୟବହାର ହେଇପାରୁନି।
ଆମେ ପିଡିଙ୍କ ସହିତ ଡିସ୍କସନ୍ କଲି, କଲେକ୍ଟରଙ୍କର ଜଏଣ୍ଟ ସେମାନେ କାଉଣ୍ଟର ସାଇନ୍ରେ ଆମେ ମାର୍ଚ୍ଚ ମାସରେ ଗଭର୍ଣ୍ଣମେଣ୍ଟକୁ ଗୋଟେ ପ୍ରପୋଜାଲ୍ ଦେଇଛୁ ବିଲ୍ଡିଂ ପାଇଁ। ଆଉ ଯଦି ସାଙ୍କସନ୍ ହୁଏ ତେବେ ନିଶ୍ଚିତ ଆସିଲେ, ଅର୍ଥ ଆସିଲେ ନିଶ୍ଚିତ ଭାବରେ କାମ ଯଥାଶୀଘ୍ର କରାଯିବ।
ପରିଚାଳନାଗତ ତ୍ରୁଟି ହେଉ ଅବା କର୍ତ୍ତୃପକ୍ଷଙ୍କର ନିରୀକ୍ଷଣ ଅଭାବରୁ ଆଜି ଯାଏଁ ଛାତ୍ରାବାସର ନିଜସ୍ୱ କୋଠା ନିର୍ମାଣ ହୋଇପାରିନି। ଫଳରେ ବହୁ ସମସ୍ୟାର ଶିକାର ହେଉଛନ୍ତି ଅନ୍ତେବାସୀ, ଯାହା ପ୍ରଶାସନର ଚରମ ଅବହେଳାକୁ ଇଙ୍ଗିତ କରୁଛି। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।